ବରଗଡ଼କୁ ହେବିୱେଟଙ୍କ ଟାର୍ଗେଟ। ଆଜି ଆସୁଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା 20 ତାରିଖରେ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରେ ମତଦାନ ହେବ। ଏହାକୁ ନେଇ ବରଗଡ଼କୁ ଟାର୍ଗେଟ କରିଛନ୍ତି ହେଭିୱେଟ୍ ନେତା। ବିଭିନ୍ନ ଦଳର ଷ୍ଟାର ପ୍ରଚାରକଙ୍କ ପ୍ରଚାରରେ କମ୍ପୁଛି ବରଗଡ଼। ଗତ ବୁଧବାର ଭିକେ ପାଣ୍ଡିଆନ ବରଗଡ଼ରେ ରୋଡ଼ ଶୋ କରିଥିଲେ। ଗତକାଲି ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପ୍ରଚାର କରି ଫେରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଗସ୍ତରେ ଆସୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ଆସୁଥିବା ନେଇ ବରଗଡ଼ ଜିଲ୍ଲା ବିଜେଡ଼ିର ନେତା ଓ କର୍ମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଛି। ଚଳଚଞ୍ଚଳ ହୋଇଉଠିଛି ବିଜେଡ଼ି ଶିବିର। ଅପରାହ୍ନ 4ଟାରେ ପହଞ୍ଚିବେ ନବୀନ। ବରଗଡ଼ ଜଜ୍ ହାଇସ୍କୁଲ ପଡ଼ିଆରେ ଜନସାଧାରଣଙ୍କୁ ସମ୍ବୋଧନ କରି ବରଗଡ଼ ବିଜୁ ଜନତା ଦଳର ସାଂସଦ ଓ ବିଧାୟକ ପ୍ରାର୍ଥୀମାନଙ୍କ ପାଇଁ ଆଶୀର୍ବାଦ କାମନା କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼ର ଜଜ୍ ହାଇସ୍କୁଲ ପଡ଼ିଆକେ ଅପରାହ୍ନ 3 ଘଣ୍ଟା ସମୟରେ, ଦ୍ୱିପହରେ 3 ଘଣ୍ଟା ସମୟରେ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ରହିଛି। ନିର୍ବାଚନୀ ସଭାରେ ଉଦ୍ବୋଧନ ଦେବେ ଏବଂ ଯେନ୍ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ବିଗତ ଦିନରେ ନିଆହେଇଛି ଆମର ସରକାର ଦ୍ୱାରା 24 ବର୍ଷ ଧରିକରି ଏବଂ ଆଗାମୀ ଦିନରେ ଆମେ କାଣା କର୍ମା, ଓଡ଼ିଶାକେ ନୂଆ ଓଡ଼ିଶା କେନ୍ତାକରି କର୍ମା, 2034 ସୁଦ୍ଧା, ମାନେ 100 ବର୍ଷ ପୂର୍ତ୍ତି ପାଳନ ପୂର୍ବରୁ ଓଡ଼ିଶା ଗୋଟେ ନୂଆ ରୂପରେ କେନ୍ତାକରି ଗଢ଼ି ଉଠବା, ସେଥିର୍ଲାଗି ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା କରିଛନ୍ତି, ବିଶେଷ କରି ଯୁବକମାନଙ୍କର ଲାଗି ଯେନ୍ 10 ବର୍ଷ ଭିତରେ 1 ଲକ୍ଷ କୋଟି ଟଙ୍କାର ଯେନ୍ ବଜେଟ୍ ଆଣିବି ବୋଲିଛନ୍ ବିଭିନ୍ନ ସ୍ତରରେ ଏବଂ ଯୁବକମାନଙ୍କର ବର୍ଷ ହେବା ଆଗାମୀ 10 ବର୍ଷ ବୋଲିକି ଯେନ୍ ଘୋଷଣା କରିଛନ୍, ସେ ବିଷୟରେ ବି ସବିଶେଷ ସେ ତଥ୍ୟ ରଖିବେ ଏବଂ ନିର୍ବାଚନ ସମୟରେ ନିର୍ବାଚନ ପ୍ରଚାର କରିବେ। ମୁଇଁ ବିଶେଷ ଭାବରେ ଆପଣଙ୍କର ଜରିଆରେ ବରଗଡ଼ର ସମସ୍ତଙ୍କୁ ଅନୁରୋଧ କରୁଛେଁ, ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିକିରି ତାଙ୍କର ଯେନ୍ ବାର୍ତ୍ତା ରହିଛେ ଏବଂ ସେ ବାର୍ତ୍ତାକେ ନେଇକିରି ଘରେ ଘରେ ପହଞ୍ଚାମା ଏବଂ ଆଗାମୀ ନିର୍ବାଚନରେ ଘରେ ଘରେ କେନ୍ତାକରି ଶଙ୍ଖ ବାଜି ଉଠବା, ସେଥିଲାଗି ସମସ୍ତଙ୍କୁ ନିବେଦନ କରୁଛି।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।